ହ୍ୟାଲୋ ଭାଇ, ନମସ୍କାର। ମୁଁ ଚିନ୍ମୟ, ପୁଣି ଥରେ ସ୍ୱାଗତ କରୁଛି ଆପଣ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? I Hope ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଟାଇମ୍ ଆସିଛି ପାଖାପାଖି 7:30 ଆଉ ମୁଁ ଉଠିକି ବାହାରେ ଜଷ୍ଟ ବସିଛି। ଆଉ ଭାବିଲି ବହୁତ ଦିନ ଲାଗିଛି ଭିଡ଼ିଓ କିଛି ଆସିନି, ତ ଆଉ ଥରେ ପୁଣି ଭିଡ଼ିଓ ଷ୍ଟାର୍ଟ କରେ, କାରଣ ପାଖାପାଖି ହେଇଗଲାନି 20-15 ଦିନ ଭିତରେ ମୁଁ ଆଉ ଟୋଟାଲି ଭିଡ଼ିଓ ହିଁ କରିନି, କାରଣ କାମ ରହୁଛି କିଛି ମୋର ଆଉ ତା ସହିତ କିଛି ମୋର ପର୍ସନାଲ୍ ରିଜନ୍, ସେଇଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏମିତି ବି କୁଆଡ଼େ ଯିବା ବୁଲାବୁଲି ହେଇନି, କାରଣ ନେକ୍ସଟ ଟାଇମ୍ ଯେଉଁ ଯାଇଥିଲି ପୁରୀ ଯାଇଥିଲି, ତାପରେ କୁଆଡ଼େ ଯାଇନି। ସେଇ ଘରୁ ଘରୁ କାମ, କାମରୁ ଘରୁ ଏମିତି ହେଉଛି। ତ ସେସବୁ ଭିତରେ କିଛି ଭିଡ଼ିଓ ହିଁ ଆସୁନଥିଲା। ତ ଏବେ ବହୁତ ଦିନ ପରେ ପୁଣି ଆଉ ଥରେ ଷ୍ଟାର୍ଟ କରିଛି। ତ ଏବେ କିଛି ନୂଆ ଭିଡ଼ିଓ ଆସିବାର ପ୍ଲାନ୍ ଅଛି, ତ ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଆଗକୁ ସବୁ କ'ଣ କ'ଣ ହେବ ସେସବୁ ଆପଣଙ୍କୁ ମୁଁ ସେୟାର କରିବି, କାରଣ କିଛି ନୂଆ କରିବାର ଅଛି ବର୍ତ୍ତମାନ ଚ୍ୟାନେଲରେ। ଆଉ ଗୋଟେ କଥା ହେଲା କି ଏବେ ଚ୍ୟାନେଲରେ ମୋର 1K subscriber ହେଇଯାଇଛନ୍ତି, ଯେଉଁଟାକି ଆପଣଙ୍କ ଦ୍ୱାରା ସମ୍ଭବ ହେଇଛି। ତ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଭିଡ଼ିଓ ବଢ଼ାନ୍ତୁ। ଆଉ ବେଶୀ ନାହିଁ, ଗୋଟେ ଲାଇକ୍ ଦରକାର ଆଉ ଗୋଟେ ସବସ୍କ୍ରାଇବ୍ ଦରକାର ଆପଣଙ୍କ ଦ୍ୱାରା, ଯେଉଁଟାକି ମୋତେ ଆଗକୁ ବଢ଼େଇବାରେ ବହୁତ ଚାନ୍ସ କରିବ। ଆଉ କମେଣ୍ଟ ମଧ୍ୟରେ ଜଣାଇବେ କି ମୁଁ କେମିତି କ'ଣ ଭିଡ଼ିଓ ଆଣିଲେ ଆପଣଙ୍କୁ ଭଲ ଲାଗିବ। ଯେମିତିକି ଏବେ ବର୍ତ୍ତମାନ ମୁଁ ଡେଲି ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ବନାଉଛି, ତ ସେଇଟା କ'ଣ କେମିତି କଲେ ଆପଣଙ୍କୁ କେମିତି କଣ୍ଟେଣ୍ଟ ଲାଗିଲେ ଭଲ ଲାଗିବ, ସେଇ ହିସାବରେ ଯିଏ ଯଦି ମୋତେ ଜାଣିଛନ୍ତି ସେଇ ବିଷୟରେ ମୋତେ ଟିକେ କମେଣ୍ଟ କରିବେ। ଆଉ ନୂଆ କରି ପୁଣି ଆଉ ଥରେ ନୂଆ ଗୋଟେ ଜର୍ଣ୍ଣି ଷ୍ଟାର୍ଟ କରୁଛି, ତ ସେମିତି ଭଲ ପାଇବା ଦିଅନ୍ତୁ ଯେମିତି ପୂର୍ବ ଭିଡ଼ିଓ ଦେଇଛନ୍ତି। ତ ଚାଲନ୍ତୁ, ଡେରି ନକରି ଆଜିକା ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ତ ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଏପଟେ ଆମ ବାଡ଼ି ଆଡ଼କୁ। ଆଉ କାଲି ଯେଉଁ ରେଟ୍ରେ ବର୍ଷା ହେଇଛି, ସେଇଥିରେ ସବୁ ଏପଟେ ପାଣି ରହିଯାଇଛି। ସେଟା ସାରିଦେଲ ସେଟା। ତ ଏଇଠି ବାପା ସେଇ ଆମ ବାଡ଼ିରେ ସବୁ ବହୁତ ଦିନ ହେଲା କିଛି ଲାଗିନି, ତ ସେଟା ସବୁ ସଫା ହେଉଛି। ସକାଳେ ଆମେ କିଛି କରିଥିଲୁ, ତାପରେ ବାପା ମିଶିକି ଗୋଟେ ଦେଖିପାରୁଥିବେ ସବୁ ବାହାର କରିଦେଇଛନ୍ତି। ଚଷିବ କିଏ ଚଷିଆ? ତ ଏଇଟା ହେଲା ବାଡ଼ି। ଆଗରୁ ଦେଖିଥିବେ କେତେ ବଡ଼ ଲାଗିଥିଲା ଜିନିଷ, କିନ୍ତୁ ଏବେ କିଛି ଲାଗିନି, ଘାସ ହେଇଯାଇଛି ବର୍ଷା ହେଇକି ବହୁତ ଦିନ ହେଲା। ତ ଏଇଟା ସଫା ଚାଲିଛି ଏମିତି ହେଇକି। ଆଉ ସେପଟେ ପୋଖରୀରେ ଦାନା ଦେବାର ଅଛି, ଯେଉଁଟାକି ଯାଇକି ଏବେ ଦେଇଦେବା ଦାନା, କାରଣ ଦେଇକି ପୁଣି ଗାଧେଇକି ବାହାରିତେ ଗୋଟେ ଡ୍ୟୁଟି। ଅଲରେଡ଼ି କ୍ଷୀରଟା ଧୋଇ ଦିଅ ବାପା। ହେଁ, ଗୋଟେ ଗାଈ କ୍ଷୀର ବି ଧୋଇବାର ଅଛି। ତ ଚାଲନ୍ତୁ ଯିବା ମାଛ ଦାନା ନେଇ। ତ ଦେଖିପାରୁଥିବେ ଏ ଦାନା ହାତରେ ଧରିଛି ଆଉ ବାହାରିକି ଯାଉଛି ପୋଖରୀରେ, କାରଣ ସକାଳୁ ସକାଳୁ ଏଇଟା ହେଲା ଡ୍ୟୁଟି ଗୋଟେ, କାରଣ ମାଛ ଯେହେତୁ ଛଡ଼ା ହେଇଛି ତାକୁ ଦାନା ଦେଇତେ ପଡ଼େ। ଏ ସବୁ ଦାନା ଅଛି, ଏବେ ବଡ଼ ବଡ଼ ହେଇଗଲେଣି ମାଛ, ରଜ ଟାଇମ୍ରେ ଧରା ହେବ, ଯେଉଁଟାକି ବହୁତ କମ୍ ଦିନ ରହିଲା ରଜ। ତ ରଜ ସବୁ କ'ଣ କ'ଣ ସବୁ ହେଉଛି ସେସବୁ, ତାପରେ ଆଗକୁ ରଥଯାତ୍ରା ଆସିବାର ଅଛି, ତ ଆଗକୁ ବହୁତ କିଛି ଫେଷ୍ଟିଭାଲ୍ ଆସିବାର ଅଛି, ଆଉ ଘରେ କିଛି ବହୁତ ପ୍ରୋଗ୍ରାମ୍ ହେବାର ଅଛି, ତ ସେସବୁ ଆପଣଙ୍କୁ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା, ଆଗରେ ଯାଇକି ଦେଇଦେବା ପୋଖରୀରେ ଦାନା। ତ ଦେଖିପାରୁଥିବେ, ମୁଁ ଯାଇକି ଦେଇଦେଲି ଭିତରେ ଦାନା। ଆଉ କେମିତି ଖାଉଛନ୍ତି ମାଛମାନେ ଦେଖନ୍ତୁ, ଇଆଡ଼େ ଖାଉଛନ୍ତି, ପୁଣି ସିଆଡ଼େ ଖାଉଛନ୍ତି ଗୋଟେ ଦାନା। ଆଉ ଦାନା ଦିଆ ସରିଲା, ତ ଚାଲନ୍ତୁ ଯିବା ଏବେ ଗାଧେଇବା, ଗାଧେଇ ଫାଧେଇ ବାହାରିବା ପୁଣି। ଦେଖିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇଗଲି। ଆଉ ଟାଇମ୍ ଦେଖୁଛି ଆପଣମାନଙ୍କୁ ଆସିକି 7:30। ତ ଯିବା, ଯାଇକି ବାହାରିକି ଖାଇବା, ଖାଇକି ବାହାରିକି ଯିବା ପୁଣି ଡ୍ୟୁଟି। ଆଉ ତ ଚାଲନ୍ତୁ ଯିବା, ପହଞ୍ଚି ଟିକେ ଖାଇଦେବା। ଆଉ ତ ହେଇଛି ରୁଟି, ଦୁଇଟା ନେଇଯିବା, ତା ସହିତ ଭଜା, ଆଉ ଗୋଟେ ଜିନିଷ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଛେନାପୋଡ଼, ଯେଉଁଟାକି ଘରେ ବନା ହେଇଛି। ଖାଉଛି ଛେନାପୋଡ଼। ଏଇ ନେଇ ତ। ତ ବର୍ତ୍ତମାନ ଟିଫିନ୍ ଫିଫିନ୍ ଧରିକି ରେଡ଼ି ବାହାରିଲି ଯିବା ପାଇଁ ଡ୍ୟୁଟି। ଆଉ ଯିବା ଭାଇ, ବର୍ଷା ରୋଡ଼ରେ କାଲି ରୋଡ଼ରେ ହେଇଛି, କାଲି ରେନକୋଟ୍ ନେଇନଥିଲି, ସେଇଥିପାଇଁ ହେଲା ବୁଝିଲି। ଆଉ ବର୍ଷାରେ ଗାଡ଼ିର ହାଲତ ଇଏ ଯେଉଁ ରେଟ୍ରେ କାଦୁଅ ହେଇଛି, ମୁଣ୍ଡ ଖରାପ କାଦୁଅ। ତ ବାହାରିକି ଯିବା, ଯାଉଛି ମା। ତ ଚାଲନ୍ତୁ ଯିବା ବାହାରିକି, ସେଠି କେଉଁଝର ସ୍ମିତା ଦେବୀ ୱେଟ୍ କରିଥିବେ। ହେଁ, ଆଉ ପକେଇବା ତେଲ। ତ ଭାଇକୁ ଏଠି ମୁଁ ବାଇକ୍ ଦେଇଦେଲି, ଏବେ ବାହାରିକି ଯାଉଛି, ସେଠି ସ୍ମିତା ଦେଇ ଆସୁଛି, ତ ତା ସହିତ ବାହାରିକି ଯିବି ଡ୍ୟୁଟି। ଅଲରେଡ଼ି 8:30 ହେଇଗଲାଣି ଆଜି ଟାଇମ୍, କାରଣ ଲେଟ୍ ହେଇଗଲାନି ବହୁତ, ବାହାରିବା ଟିକେ ଲେଟ୍ ହେଲା। ତ ଆସୁ ସେ ଯିବା। ଏଇ ବର୍ଷାରେ କାହିଁ ଓଦା ପଳା ଛାଡ଼ିକିରି ଓଦା ହେଇକିରି ଆଜି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଆମ ସେଣ୍ଟରରେ। ଆଉ ଏବେ ସବୁ ଆଟେଣ୍ଡାନ୍ସ ଫାଟେଣ୍ଡାନ୍ସ ଦେଇ ସାରିଲା ପରେ ପୁଣି ଷ୍ଟାର୍ଟ ହେବ। ଆଉ ଯେଉଁଟାକି ମୁଁ କହୁଥିଲି, ଏଇଟା ଆମର ଯେଉଁ ଫୁଜିର ସେ ମେସିନ୍ ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ଆଣିବା ପାଇଁ ଆଜି ମୁଁ ସେ ତା ବିଷୟରେ ଗୋଟେ ଭିଡ଼ିଓ ଆଣିବି, ତ ନିହାତି ଦେଖିବେ। ତ ଚାଲନ୍ତୁ, ଆଗରେ ସବୁ କାମ ସାରିଦେବା। ତ ଆକ୍ଚୁଆଲି କଥା କ'ଣ ଏଇଆ କି କାଲି ଏଇଟା ଆମର ଏମ୍ଆର୍ ଚାଲୁନଥିଲା, ଯେଉଁ ସାଇଡ଼୍ରେ ଆମର ରେଜଲ୍ଟ ଭେରିଫାଇ ସବୁ ହୁଏ। ତ କାଲି 6ଟା ହିସାବରେ ମୁଁ ରନ୍ କରିଥିଲି, ତ ସେଇଟା ରହିଯାଇଥିଲା ରେଜଲ୍ଟ ଏଣ୍ଟ୍ରି। ତ ବର୍ତ୍ତମାନ ବସିକି ଫାଷ୍ଟ ତାକୁ କମ୍ପ୍ଲିଟ୍ କରୁଛି। ଦେନ୍ ମେସିନ୍ଟା ଆଜି ଅନ୍ ହିଁ ହେଇନି ଆଉ ଲାଇନ୍ ବି ନାହିଁ, କରେଣ୍ଟ। ଦେଖିବା କ'ଣ ହେଉଛି। ଯଦି ଲାଇନ୍ ଆସେ ତ ସେଇ ଅନୁସାରେ ବ୍ୟବସ୍ଥା କରିତେ ପଡ଼ିବ। ଯଦି କ୍ୟାମ୍ପ କୁଆଡ଼େ ଯିବାର ଅଛି, କ୍ୟାମ୍ପରୁ କିଛି କଲେକ୍ସନ୍ ହେଇପାରିବ ତ ଠିକ୍ କଥା। ତ ଏଇଟା ହେଲା କାଲିକାର, ଦେଖାଉଛି ଆପଣମାନଙ୍କୁ। ଆରେ ୟାର, ନେଟ୍ଟା ତ ସ୍ଲୋ ହେଉଛି। ଆଉ ତ ଅଲରେଡ଼ି ମୋର ଏଇ 6ଟାରେ କମ୍ପ୍ଲିଟ୍ ହେଇଗଲା। ତ ଏବେ ଟାଇମ୍ ଆସିକି 1:30, ଆଉ ଏବେ ହାଫ୍ ଟାଇମ୍ ହେଇଛି, ଯେଉଁଟାକି ଆମେ ଲଞ୍ଚ କରିବୁ ଏବେ। ଆଉ ଯିବା, କ'ଣ କ'ଣ ସବୁ ଟିଫିନରେ ଆସିଛି ସବୁ ଆପଣଙ୍କୁ ଖାଇଲା ବେଳକୁ ଦେଖେଇବି, କାରଣ ଆମେ ଗୋଟେ ଜାଗାରେ ବସିକି ଖାଉ। ତ ଆପଣମାନେ ବହୁତ ଦିନ ହେଲା ଏଇ ଫ୍ରେମ୍ଟାକୁ ମିସ୍ କରିଥିବେ ବୋଧେ। ଖାଇ ଲାଗିଗଲା ତା ଦେହରେ। ତ ଏତେ ସାରା ସବୁ ଆମର ଆଜି ଖାଇବା ହେଇଛି। ମୋର ତ ରୁଟି, ଭାତ, ଭଜା, ତରକାରୀ, ଏଇଟା ଗୋଟେ କ'ଣ ଆଚାର, ଏ ପ୍ରୀତିର ଆମ୍ବ ପ୍ଲସ୍ ରୁଟି, ଭାତ। ଆଉ ଭାଉଜ ଆଜି ଏଇଟା କି ଭଜା?
କୁନ୍ଦୁରି ଆଉ
କୁନ୍ଦୁରି ଭଜା। ଲୁଣଟାକୁ ଇଗ୍ନୋର କର, ଆମେ ତ ଲୁଣ ଖାଉ ନାହିଁ। ଏ ଲୋକଟା ଖାଇ क्या है?
ଲଙ୍କା है ନା। କାଜଲ ଆଜି ଭଲ ହିନ୍ଦୀରେ କଥା ହବ ତାଙ୍କ ସାଙ୍ଗରେ। ତାଙ୍କ ବଢିଆ ହିନ୍ଦୀ କଥା, ପୁରା ଓଡ଼ିଆ କହୁଛି, ତାପରେ ଟିକେ ଟିକେ।
ତ ଏଇଠି ସବୁ କିଛି ଆମେ ତ ଏବେ ଖାଇବୁ, ଲଞ୍ଚ କରିଦେବା।
ସେମାନେ ଓଡ଼ିଆ ବୁଝିପାରୁଛନ୍ତି।
ଆଉ ଲାଗିଲା ସତ ବାଲା
ନାଇଁ ତ।
ଲାଗୁଛି ତ କଥା।
କିଛି ଖଟା ଲାଗୁନି, ତତେ ଖାଲି ଖଟା ଲାଗୁଛି।
ଆରେ ସେ ଏଇଟା ପାଞ୍ଚାଟା ହେଲେ ଭଲ ଲାଗୁଛି ଏଇଟା।
ଆମେ ଜାଣିନୁ।
ହୁଁ, ଏଇଟା ତ ନାକରେ ଢୁକି ଯାଉଛି। ଆଉ ଭାଉଜ କି ଏଟା ମେଡ୍ ଇନ୍ ଦୋକାନ ଆଚାର।
ଭାଉଜ ମେଡ୍ ଇନ୍ ଦୁକାନ ଆଚାର।
କି ହେଲା?
ଏ ଭିଡିଓ କରୁଛୁ ନା?
ନା ଜମା। ତ ଏବେ ଟାଇମ୍ ଆସିକି 5:30। ଆମେ ଡ୍ୟୁଟିରୁ ସାରିକି ଯିବା ଭିତରେ ଦେଖିପାରୁଥିବେ, ଏଠି ଆସିକି ବସିଛୁ ହାଟରେ, ଯେଉଁଠିକି ଏଠି ହାଟ ହେଉଛି ସେ ଗାଁ ସାଇଡ଼୍ରେ। ଆଉ ହାଟ ପାଇଁ ଆମେ ଆସିଛୁ। ସେ କୁଆଡ଼େ ପଳେଇଲା ମୋତେ ଛାଡ଼ିକି? ସେ ଦେଖିପାରୁଥିବେ, ସେଟା ହେଇକି ପରିବା ଇଏ କରୁଛି। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ହାଟ, ଗାଁ ହାଟ, ଯେଉଁଥିରେ ସବୁ ପ୍ରକାର ପନିପରିବା ମିଳୁଛି। ସେ ଚାଲିଲା ତାର ସିଆଡ଼େ ବାର୍ଗେନିଂ କରତେ। ଆଉ ବିଭିନ୍ନ ପ୍ରକାର ସବୁ ପନିପରିବା ଅଛି, ଯେଉଁଟାକି ଫ୍ରେଶ୍। ଏଇଠି ନଦୀ ଅଟ ହେଉଛି, ସେପଟେ ସେ ବିଲ ଖମାର ସେପଟେ ଚାଷ ହେଉଛି। ତ ଆମେ ଯାଉଛୁ ଏବେ ଇଏ କରିବା ପାଇଁ। ସେ ଭାଇ ସିଆଡ଼େ ହଜିଗଲାଣି ସେ ସିଆଡ଼େ। ଦେଖନ୍ତୁ ହାଟ ଗୋଟେ ଜାଗା କି ଏଇଠୁ ଗାଜର ସେଠି କିଣା ଚାଲିଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ, ଏଇଠି ଗୋଟେ ଭିଡ଼ ହେଇଛି କ'ଣ ପାଇଁ। ଏଠି ବୋଧେ ଦେଶୀ ମାଛ ମିଳୁଛି। ଏଇଟା କେତେ ମାଛ ମଉସା? ନଦୀ ମାଛ ନା? ଏଇଠି ବୋଧେ ଚୁନା ମାଛ 50 ଟଙ୍କା ଭାଗ। ଆଉ ଏଇଠି ଭିଡ଼ ହେଇଛି, ଦେଖିପାରୁଥିବେ। ଗୋଟେ ଦେଖାଉଛି।
ଏ ବର୍ଷ ମାଛ କାଟି ଯାଉ।
ଚୁନା ମାଛ ସବୁ ଏଠି ବିକ୍ରି, ପିତା ମାଛ। ଏଇ ମାଛ ଜାଗାରେ ଭିଡ଼ ଜୋର। ଏଇଟା ହେଲା ମାଛ, ଆଉ ସେଇଟା ହେଲା ମେନ୍ ଭାଟିଟା, ହାଣ୍ଡିଆ ଭାଟି। ତ ସିଆଡ଼େ ଯିବାର ନାହିଁ। ମୁଁ ଦେଖାଉଛି ଆପଣଙ୍କୁ ଏଠି ସବୁ କ'ଣ କ'ଣ ଅଛି। I think ଛୋଟ ମାଛ ଗୁଡ଼ା ସବୁ ଅଛି। ମାଛ ଜାଗାରେ ଭାଇ ସାହେବ ଭିଡ଼ ଯୋଉ ରେଟ୍। ଏଇଟା କେତେ ଭାଗ ମଉସା?
ଆଉ ଥରେ ସେଠୁ କମା, ସେଟା ଦେ, ଆଉ ଦେ ତୁ ଦେ।
ଏଇଟା କେତେ? 50। କେତେ ଭାଗ ମଉସା ଏଇଟା?
ଏଠି ପଇସା ଦେଇନି ଜଣେ, ଦେଖା ପଳେଇଲା।
ଗୋଟେ ବଡ଼ ଦେଖିପାରୁଥିବେ, ଗୋଟେ ବଡ଼ ମାଛ ମୁଁ ଦେଖାଉଛି ଆପଣଙ୍କୁ।
ନାଇଁ, ଏଇଟା ଠିଆ ହେଇଛି।
ଗୋଟେ ସେକେଣ୍ଡ।
ବଡ଼ ମାଛଟା କୋଉ ମାଛଟା ମଉସା? ସେ ବଡ଼ଟା କୋଉ ମାଛଟା?
ଏଇଟା।
ହଁ, ଏ ପୋଖରୀ ମାଛ ସବୁ ନା?
ବନ୍ଧର ମାଛ।
ମାଛ ତ ଏଇଠି ଦେଖିପାରୁଥିବେ, ଆମେ ରୁମା ନଉଛୁ। ଆଉ ରୁମାର କ୍ୱାଣ୍ଟିଟି ଭାଇ ପାଖାପାଖି କେଜି ଉପରେ ଅଛି, 20 ଟଙ୍କାରେ କେଜି ଉପରେ ନା ମାଉସୀ? ଆଉ ଭଲ ସାଇଜିଆ ରୁମା, ତ ସେଥିପାଇଁ ମୁଁ ନେଇଯାଉଛି। ଆଉ ଭେଣ୍ଡି ବି ଦେଖିପାରୁଥିବେ, ଏଇଠି ଭଲ ରେଟ୍ରେ ମିଳୁଛି, ତ ଭେଣ୍ଡି ବି ନେଇଯାଉଛି। ଆଉ କ'ଣ ନେବି ଦେଖିବା। ଆଉ ଭାଇ ବଢ଼ିଆ ଶସ୍ତା। ଭେଣ୍ଡି ମୋ ଜାଗା ହଉନି ପଲିଥିନରେ। ତ ଏଇଠି ଆମର ମାର୍କେଟିଂ ସରିଗଲା। ଆଉ ଦେଖିପାରୁଥିବେ ବ୍ୟାଗ୍ ଭାଇ ଭରପୁର ଜିନିଷ, ଏତିକି ପ୍ରକାର ପରିବା ନିଆ ହଉଛି। ଆଉ ବାହାରିକି ଆମେ ଯାଉଛୁ।
210 20 ଟଙ୍କା।
200 ଟଙ୍କାର ବ୍ୟାଗ୍ ଫୁଲ୍, ମାନେ ଦେଖିପାରୁଥିବେ କୋଉ ହିସାବରେ ଏଠି ପରିବା ମିଳୁଛି, ମାନେ ସବୁଠୁ ଶସ୍ତା ରେଟ୍ରେ। ମୁଁ ଅବଶ୍ୟ ଏତେ କିଛି ନେଇନି, ଅଳ୍ପ ଜିନିଷ ନେଇଛି। ଏଠି ଫେଟଲେ ରଖିବାଟା ଏଠି ମେନ୍।
ଆମର ଗାଡ଼ିଟାରେ ଜାଗା ହବାନି।
ମେନ୍ ନା ରଖିବା ପାଇଁ।
ମୁଁ ଏଇ ବ୍ୟାଗଟା ଧରିଦେବି।
ଏଇଠି ରଖୁନ ଆଗରେ, ଏଇଠି ରଖ।
ହଁ?
ଏଇଟା ରଖ ଆଗରେ, ଏଇଠି ଏଇଟା ସେ ଆଗରେ ରଖ। ତ ଏଇଠି ଆମର ସରିଗଲା ଏବେ ମାର୍କେଟିଂ, ଆମେ ବାହାରିଲି ଯିବା ପାଇଁ ଘରକୁ। ଆଉ ଦେଖିପାରୁଥିବେ ଗାଡ଼ି ପୁରା ଓଭରଲୋଡ଼। ଏବେ ଜଷ୍ଟ ହାଟଟା ବସୁଛି ସନ୍ଧ୍ୟା ଟାଇମ୍ରେ। ଏଇଟା ପୁରା ସେଇ ଯେଉଁ ଆମର ଏଇଟା କେଉଁ ଜାଗାଟା, ବିସ୍ତାପାଳ, ତା ତଳକୁ ଅଛି ଯେଉଁ ବ୍ରିଜ୍, ସେ ସାଇଡ଼୍ରେ ହିଁ ପଡ଼ୁଛି ହାଟଟା। ଛୋଟ ହାଟ କିନ୍ତୁ ଅବଶ୍ୟ ଭଲ ପରିବା ମିଳୁଛି। ତ ଚାଲନ୍ତୁ ବାହାରିକି ଯିବା ଏବେ ଘରକୁ। ଆଉ କହିକି ଆମେ ରେନକୋଟ୍ ପିନ୍ଧୁ ଅଧା ରାସ୍ତାରେ ଦେଖିଲା ବେଳେ ବର୍ଷା ହେବାର ଚାନ୍ସ ନାହିଁ।
ଏଇଟା କିନ୍ତୁ ଏଇପଟଟା ଆମର ଓଦା ହେଇଯାଇଛି।
ଯେ ସେ ସାଇଡ଼ରୁ ଝିଟା ମାରିଲା ବୋଲି ବୋଧେ। ଆଉ
ହଁ, ସେଇ ଯୋଉ ଟିକେ ଝିଟାରେ ଓଦା ହେଇଗଲା।
ତ ଏଇଠି ପହଞ୍ଚିଗଲେ। ନିଅ ହେଲମେଟ୍ ନେଇଯାଅ ଖୋଲିକି, ଆଉ ଗୋଟେ ବ୍ୟାଗ୍ ନିଅ। ଆମର ଆଉ ଜଣେ ଅଛି କଣ
ହେଲା।
ତାର ବ୍ୟାଗ୍ ଦିଅ। ତ ଏଇଠି ସରିଗଲା ତେଲ ଆମର ଏଠି, ମାନେ ଏଇଠି ଛାଡ଼ିଲି, ଭାଇ ଆସୁଛି, ତାପରେ ଯିବା ବାହାରି ଘରକୁ। ଘରକୁ ଆମ ଜିନିଷ ବହୁତ ନେବାର ଅଛି।
ସେଦିନ ମୋର କ୍ଲିପଟା ପଡିଗଲା।
କୋଉଠି?
ସେଇଠି କେଇଠି କେଜାଣି ପଡିଗଲା।
ଦିଅ ଆର ବ୍ୟାଗଟା ଦିଅ।
ବ୍ୟାଗ ବୋତଲ ନେଇଛୁ।
ହଁ, ବାଏ ବାଏ।
ବାଏ।
ଏଇଠି କୋଉଠି ଅଛି ଫୋନ୍ କରେ ରୁହ ଦେଖିବା। ତ ତାଙ୍କୁ ଛାଡ଼ିଦେଲି, ଆଉ ଏବେ ମୁଁ ଯିବି। ରେନକୋଟଟା ଖୋଲିବି ନା ଖୋଲିନି ଥାଉ। ଏଇଠି ଭାଇ କୋଉଠି ଅଛି ତାକୁ ଫୋନ୍ କର। ଏଇଟା ଭାଇ ଛିଡ଼ା ହେଇଛି ଏଇଠି, ସେ ସେତେବେଳେ ଛିଡ଼ା ହେଇଛି ଭାଇ ରାଗରେ ତମ ତମ ନା, ତାକୁ ସେତେବେଳେ ଜଗେଇଛି। ତ ଚାଲନ୍ତୁ ବାହାରିକି ଯିବା ମାର୍କେଟ, ଏବେ ମାର୍କେଟ ଜିନିଷ ନେଇକି ଯିବା। ଆଉ ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ଡେଲି ମାର୍କେଟ କେଉଁଝରର ଆମର, ଯୋଉଠିକି କିଛି ଗ୍ରୋସରୀ ସଉଦା ଯିବ। ଆଉ ଦେଖିପାରୁଥିବେ ମାର୍କେଟ କେତେ ରେଟ୍ରେ ଭିଡ଼। ଆଜି ହେଲା ଶୁକ୍ରବାର, ଶୁକ୍ରବାର ବି କିନ୍ତୁ ମାର୍କେଟ ଭିଡ଼ ସବୁଆଡ଼େ। ଆମେ ଯାଉଛୁ ସେ ଅଙ୍କଲ ପାଖକୁ ଯୋଉଠି ସବୁଦିନ ନେଉ ଆମେ, ସେଠି ଗ୍ରୋସରୀ ନେଇକି ଯିବା। ଆମେ ଗ୍ରୋସରୀ ନେଉ। ଦିଅ ରିଫାଇନ୍ ତେଲ 1 ଲିଟର, ସୋରିଷ ତେଲ 500, ଲଙ୍କା ଦିଅ 100, ଆଉ ଫୁଟଣ, ଗୁଳମରିଚ, ଆଉ ଗୋଟେ ମୈସୁର ସ୍ୟାଣ୍ଡେଲ ସାବୁନ। ଆଉ ତ ଏସବୁ ଗ୍ରୋସରୀ ଯିବ। ସନଫ୍ଲାୱାରଟା ଦେବେ। କେତେ ଆସୁଛି ବୋଟଲଟା? ଆଚ୍ଛା, ଆରଟା ଏଟାର ଇଏ ନାହିଁ, ଏଇ ଯୋଉ ଆରଟା ସନଫ୍ଲାୱାରଟା ଆରଟା ନାହିଁ ଯୋଉଟା, ସେଇଟା ଦଉନ। ଏଇ ଯୋଉ ଆରେ ଏଇଟା ତଳଟା ଦିଅ, ଏଇଟା ଯୋଉଟା ଆମର ସେ ତଳଟା ନା।
ସେଇଟା ଅଛି ପୁରା କିଲେ ବାଲାଟା।
ହଁ ଦିଅ। ଏଟା କେତେ ଆସୁଛି ଫ୍ରିଡମ୍ ଏବେ? ଆଚ୍ଛା ଠିକ ଅଛି। ତ ତେଲ ଗୋଟେ, ଗୋଲମରିଚ ଦେବେ ଆଉ ଜିରା। ତ ଆମେ ଅଲରେଡ଼ି ଏଠି ସଉଦା ନେଇକି ବାହାରିଲୁ ଏବେ। ଆଉ ଏବେ ଯିବା, ଯେହେତୁ ଆଜି ଶୁକ୍ରବାର ଅଛି ତ ଟିକେ ଚିକେନ ନେଇଯିବା, ଯୋଉଟାକି ନଣପୁର ଯାଇକି ନେବୁ। ତ ଯିବା, କାରଣ ପାଗ ଦେଖିପାରୁଥିବେ ଉପରେ ହିସାବ ଏଠାରେ ବର୍ଷା ଉଠେଇଛି ଆଜି। ଏପଟେ ହେଇନି, ଟିକେ ଟିକେ ରେନକୋଟ୍, ପୁଣି ରେନକୋଟ୍ ଗରମ ହେଲା ଯେହେତୁ ରେନକୋଟ୍ ଖୋଲିତେ ବାଧ୍ୟ ହେଲି। ଆଉ ରେନକୋଟ୍ ଖୋଲି ସାରିଲା ପରେ ଏବେ ଯାଉଛୁ ମାର୍କେଟ। ତ ଭାଇ ଭିଡ଼ ଦେଖିପାରୁଥିବେ ସବୁଆଡ଼େ।
ଇଏ ହେଲା ସାବିତ୍ରୀ ପାଇଁ, କାରଣ ସୋମବାର ସାବିତ୍ରୀ। ତ ସାବିତ୍ରୀ ପାଇଁ ଏଠି ସବୁ ମାର୍କେଟ ଚାରିଆଡ଼େ ଭିଡ଼। କିଛି କଥା ତ ଅଲରେଡ଼ି ମୋ ଫୋନ୍ ନେଇଛି, ଫୋନ୍ ଚାର୍ଜ ଅଛି କମ୍। ତ ଭିଡ଼ିଓ ଆଉ କିଛି ବେଶୀ ବଡ଼ କରୁନି। ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ଚିକେନ୍ କାଉଣ୍ଟର, ଚିକେନ୍ ନେଇକି ଡାଇରେକ୍ଟ ଘରକୁ ଯିବା। ଆଉ ତ ପୁରା ଟାଇମ୍ ଆସିକି 7:30। ଆସିକି ମୁଁ ଘରେ ପହଞ୍ଚିଛି। ଘରେ ଟୋଟାଲ୍ ଦେଖିପାରୁଥିବେ, ହେଲା ଲାଇନ୍ ନାହିଁ, ମୁଣ୍ଡ ଖରାପ ଅନ୍ଧାରରେ। ଇଏଟା କେଉଁଠି ଅଛି? ଏଇ ଲାଇଟ୍ଟା ଯଦି ଜଳିବ। ହଁ, ଏଇ ବଲ୍ଟା ଜଳିଲା। ତ ଏମିତି କିଛି ପହଞ୍ଚିଲା ପରେ ଘରେ ଦେଖିପାରୁଥିବେ, ଜାଲ କ'ଣ ମାଛ ଧରା ହେଇଛି ବୋଧେ। ୱାଓ, ଦେଖିପାରୁଥିବେ, ପୋଖରୀରୁ ଯାଇଥିଲେ ବାପା ବୋଧେ ମାଛ ଧରିବା ପାଇଁ, ଯେଉଁଟା ଆଣିଛନ୍ତି ଚିଙ୍ଗୁଡ଼ି, କଉ ଆଉ ପିତା ଅଛି ବୋଧେ। ତ ଏବେ ରୋଷେଇ ହେବ। ଆଉ ଡ୍ରେସ୍ କେଉଁଠି ଅଛି ଦେଖା ଆଗ, କେଉଁଠି ସବୁ ଅଛି, ସବୁଆଡ଼େ ଅନ୍ଧାର। ତ ଅନ୍ଧାରେ କ'ଣ ଭିଡ଼ିଓ କରି, ଅଲରେଡ଼ି ମୋ ଫୋନ୍ ବି ଚାର୍ଜ ବହୁତ କମ୍ ଅଛି। ତ ଭିଡ଼ିଓଟା ବେଶୀ ବଡ଼ କରୁନି। ଯଦି ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି କାଲି ସକାଳରେ।